ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଯଶୋଦାଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛନ୍ତି ରୁହି, ତ ଠିକ୍ ସେତିକିବେଳେ ରାମ ଆଉ ଧନଞ୍ଜୟ ବହୁତ ପିଟିଛନ୍ତି ଆଉ ପୋଲିସ ଠିକ୍ ସେତିକିବେଳେ ଆସି ପହଞ୍ଚିଛି। ପୋଲିସ ଆସିକି ନେଇଯାଇଛନ୍ତି ସେ ଗୁଣ୍ଡାମାନଙ୍କୁ। ଏହା ଦେଖିକି ଚିକି ବହୁତ ଜୋରରେ ରାଗି ଯାଇଛନ୍ତି। ସେ ତ ରୁହିଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, କାମିନୀ କହିଛନ୍ତି, ଆରେ ନିଧି, ଦେଖୁଛୁ କ'ଣ? ନେଇଯା ଯଶୋଦା ମ୍ୟାଡ଼ାମକୁ ଭିତରକୁ, ତାଙ୍କ ହାତରେ ମଲମ ଲଗେଇଦେବୁ। ତ ନିଧି ଦୌଡ଼ିକି ଯାଇକି ଯଶୋଦାଙ୍କୁ ସେଠୁ ନେଇଯାଇଛନ୍ତି। ଆଉ ସମସ୍ତେ ସେଠୁ ପଳେଇଲା ପରେ ଚିକି ଯେମିତି ରୁହିକି ଦେଖିଛନ୍ତି, ରୁହି ସେଠୁ ପଳେଇଛନ୍ତି। ଆଉ ଚିକି ରାଗିକି ଘର ଭିତରକୁ ଆସିଛନ୍ତି। ଆସିକି ରୁହିକୁ କ'ଣ କରିଛନ୍ତି, କହିଛନ୍ତି, ତୁ ଏବେ ସତ କହ ସମସ୍ତଙ୍କ ଆଗରେ, ତୁ କାହିଁକି ମୋ ମମିଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲୁ? ତୋର ଏତେ ସାହସ? ତୁ ବୋଧେ ଭୁଲି ଯାଉଛୁ, ଗୋଟେ ଝିଅ ଯଦି ଚାହିଁବ ନା, ତା ମା ଆଡ଼କୁ ଆସୁଥିବା ହାତକୁ ବି ଭାଙ୍ଗି ଦେଇପାରିବ। ମୋତେ କହ, ସମସ୍ତଙ୍କ ଆଗରେ ତୁ କନଫରେନ୍ସ କର, ଜଲ୍ଦି କର, ତୋ ସତ ମାନ। ତାପରେ ରୁହି କହିଛନ୍ତି, ସତ ନା ମାଇ ଫୁଟ୍। ଆଉ ଚିକି ରାଗିକି ଯାଇକି ଦେବୀ ମାଆଙ୍କ ପାଖରୁ ତ୍ରିଶୂଳ ଆଣିକି ତାଙ୍କୁ ତଳେ ପକେଇକି ପୁରା ଯେମିତି ଦୁର୍ଗା ମାରିଥିଲେ ସେମିତି ପୁରା ଚଢ଼ିକି ମାରିବାକୁ ଯାଇଛନ୍ତି। ଏହା ଦେଖିକି କାମିନୀ କହୁଛନ୍ତି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏଇ ଝିଅ, ତୁ ଇଏ କ'ଣ କରୁଛୁ? ହାଁ? ତ ଏହାପରେ ସମସ୍ତେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ କହିଛନ୍ତି, ଆଜି ମୁଁ ତାକୁ ଛାଡ଼ିବିନି। ତୁ ତୋ ମୁହଁରେ ସତ ମାନିବୁ ନା ମୁଁ ତୋର ଏମିତି ଅବସ୍ଥା କରିବି କି ତୁ ସତ କହିବା ପାଇଁ ବି ତୋ ପାଖରେ ଇଏ ସାହସ ନଥିବ। କହ ମୋତେ ଜଲ୍ଦି ସମସ୍ତଙ୍କ ସାମ୍ନାରେ, ତୁ ଯେଉଁ ଭୁଲ କରିଛୁ ତାର ସତ ମାନିବୁ ନା ନାହିଁ? କହିକି ଯେମିତି ମାରିବାକୁ ଯାଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କୁ ଅଟକେଇଛନ୍ତି ଯଶୋଦା। କହିଛନ୍ତି, ଦୁର୍ଗା, ଦୁର୍ଗା ରହ, କ'ଣ କରୁଛୁ ତୁ ଇଏ? ଆମେ ଦଣ୍ଡ ଦେବା ପାଇଁ କିଏ? ଦୋଷୀ ଭୁଲ କରିଛି, ତାକୁ ଆଇନ ଦଣ୍ଡ ଦେବ। ତ ଏହାପରେ ଚିକି କହିଛନ୍ତି, ଠିକ୍ ଅଛି ମା, ତମେ ଯଦି ଚାହୁଁଛ ଆଇନ ଦଣ୍ଡ ଦେବ, ତାହେଲେ ଠିକ୍ ଅଛି। ତ ଠିକ୍ ସେତିକିବେଳେ ପୋଲିସ ଆସିଛନ୍ତି। ପୋଲିସକୁ ଦେଖି ରାଜେନ୍ଦ୍ର କହିଛନ୍ତି, ଶିବ, ତମେ ଏଠି? ତମକୁ ଏଠି କିଏ ଡାକିଛି? ତ ଏହାପରେ ଶିବ କହିଛନ୍ତି, ମୁଁ ଆସିଛି ରୁହିକୁ ଦଣ୍ଡ ଦେବା ଲାଗି, ଚିକିକୁ ମାରିଥିବା ଅପରାଧରେ। ତ ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରାମ କହିଛନ୍ତି, ତମକୁ ଚିକିକୁ ମାରିଥିବା ଅପରାଧରେ ତମକୁ କିଏ କହିଲା? ଆଉ ସେମିତିରେ ମୋ ଚିକି ମରିନାହାନ୍ତି ତ, ମୋ ଚିକି ବଞ୍ଚିଛନ୍ତି। ତ ଏହାପରେ ଦୁର୍ଗା କହିଛନ୍ତି, ରାମ, ତମେ ବୋଧେ ଭୁଲି ଯାଉଛ ଚିକିଙ୍କ ସହିତ ଇଏ କ'ଣ କରିଥିଲା। ଚିକିଙ୍କୁ ଜାଳି ଦେଇଥିଲା ଆଉ ଚିକିଙ୍କୁ ମାରିଛି ସିଏ, ୟାକୁ ଦଣ୍ଡ ମିଳିବା ନିହାତି ଦରକାର। ତ ଏହାପରେ ରାମ କହିଛନ୍ତି, ହେଲେ ମୁଁ କହିଲି ନା, ଇଏ କିଛି ବି କରିନାହାନ୍ତି, ୟାଙ୍କର ଏଥିରେ କିଛି ବି ଭୁଲ ନାହିଁ, ଇଏ ନିର୍ଦ୍ଦୋଷ, ମୋ ଚିକି ବଞ୍ଚିଛନ୍ତି। ଆଉ ମୋ ଚିକି ଏଇଠି ପୁଣି ରହିଯାଇଛନ୍ତି। ତାପରେ ରାମ କହିଛନ୍ତି, ମୋ ଚିକି ବଞ୍ଚିଛନ୍ତି, ତେଣୁ ଇଏ କିଛି ବି କରିନାହାନ୍ତି, ୟାଙ୍କୁ ତମେ ଦଣ୍ଡ ଦେଇପାରିବନି ମିସ୍ ଦୁର୍ଗା। ଆଉ ସେମିତିରେ ତମେ ଘର, ପ୍ରପର୍ଟି ସବୁକିଛି ତମେ ନେଇପାର, କିନ୍ତୁ ମୋ ଉପରେ ତମର କିଛି ବି ଅଧିକାର ନାହିଁ। ଆଉ ମୁଁ ଯାହା କହୁଛି ଠିକ୍ କହୁଛି। ରୁହି କିଛି ବି ଅପରାଧ କରିନାହାନ୍ତି, ସେ ବିଲକୁଲ ନିର୍ଦ୍ଦୋଷ। ତ ଏହାପରେ ଚିକି ମନେ ମନେ ଭାବିଛନ୍ତି, ରାମ, ତମେ ଏମିତି କାହିଁକି କରୁଛ? ମୁଁ ବୁଝିପାରୁଛି ତମେ ମୋ ବାପାଙ୍କ ଲାଗି ଏମିତି କରୁଛ, ହେଲେ ତମେ ଜାଣିଛ ଇଏ ଭୁଲ କରିଛି, ଇଏ ଦୋଷୀ, ହେଲେ ତମେ ତାକୁ ବଞ୍ଚେଇବା ଲାଗି କାହିଁକି ଚେଷ୍ଟା କରୁଛ? ତ ରାମ ଯେମିତି ରୁହିଙ୍କ ଲାଗି ଲଢ଼ୁଛନ୍ତି, ଠିକ୍ ସେତିକିବେଳେ ରୁହି କହିଛନ୍ତି, ବାহ ରାମ, ସାବାସ, ଏଥର କ'ଣ ହେବ? ତୁ ଚାହିଁଲେ ବି କିଛି ବି କରିପାରିବୁନୁ ମୋର, ଚାହେ ତୁ ଦୁର୍ଗା ହଉ ଚିକି ହଉ, କିଛି ବି କରିପାରିବୁନୁ। 24 ଘଣ୍ଟା ସମୟ ଥିଲା ନା, ଏବେ ବାଜି ମୋର। ତ ଏହାପରେ ରୁହି ଭାବିବାକୁ ଲାଗିଛନ୍ତି କେମିତି ରାମ ତାଙ୍କ କଥାରେ ରାଜି ହେଲେ। ରାମ ଯେତେବେଳେ ରୁମ୍ରେ ଥିଲେ, ରୁହି କ'ଣ କରିଛନ୍ତି, ତାଙ୍କୁ ଭିଡ଼ିଓ ଦେଖେଇଛନ୍ତି, ଆଉ ଜଣେ ଚିକିଙ୍କୁ ଆଣିକି ସେ ବାନ୍ଧିକି ରଖିଛନ୍ତି। ତ ରାମ ଯେମିତି ପଚାରିଛନ୍ତି, ତା ଇଏ ଯଦି ଚିକି ତାହେଲେ ସିଏ? ତ ଏହାପରେ ରୁହି କହିଛନ୍ତି, ଇଏ ହିଁ ଅସଲି ଚିକି, ସିଏ ତ ଦୁର୍ଗା। ଆଉ ସେମିତିରେ ତମ ପ୍ରିୟର ଅନୁଜ ଅଙ୍କଲ ଆଉ ତମ ଚିକି ଦୁଇ ଜଣ ଯାକ ମୋ ପାଖରେ ଅଛନ୍ତି। ତମେ ଯଦି ମୋ କଥାରେ ଉଠ ବସ ନ ହୁଅ, ମୁଁ ଯାହା କହିବି ତମେ ନ ମାନ, ତାହେଲେ ତମେ ବୁଝିପାରୁଥିବ। ତ ଏହାପରେ ରାମ ରାଗି ଯାଇଛନ୍ତି ଯେମିତି ତାଙ୍କୁ ରୁହି ବ୍ଲାକମେଲ୍ କରିଛନ୍ତି, ସେଥିପାଇଁ ରାମ କ'ଣ କରିଛନ୍ତି, ରୁହିଙ୍କୁ ବଞ୍ଚେଇଛନ୍ତି। ଏପଟେ କ'ଣ ହେଇଛି ନା, ରୁହିଙ୍କୁ ଆଉ ବାନ୍ଧି ପୋଲିସ ନେଇକି ଯାଇନାହାନ୍ତି। ଚିକି କହିଛନ୍ତି, ଠିକ୍ ଅଛି ରାମ, ତମେ ଯଦି କହୁଛ ତମ ଚିକି ବଞ୍ଚିଛନ୍ତି, ତାହେଲେ 2 ଦିନ ଭିତରେ ତମ ଚିକିକୁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବ, ନହେଲେ ମୁଁ କେସ୍ ତମ ଉପରେ ବି କରିବି, ଠିକ୍ ଅଛି? ଏପଟେ ରୁହି ଯେମିତି ବ୍ୟସ୍ତ ହେଉଛନ୍ତି, ସନ୍ଧ୍ୟା ହେଇଯାଇଛି, ପୁରା ରାତି ହେଇଯାଇଛି। ରୁହି କହୁଛନ୍ତି, ଏପଟେ ରାମଙ୍କର କୋଶ୍ଚିନ୍ ଆଉ ସେ ଦୁର୍ଗା ମୁଁ ଘାଇଲା ବାଘ ପରି ଅନେଇ ବସିଛନ୍ତି ପୁରା ଝାମ୍ପ ମାରିବା ଲାଗି। ଏବେ ମୁଁ କ'ଣ କରିବି? ମୁଁ ତ କହିଦେଲି କି ଚିକି ଆଉ ମୋ କବଳରେ, ହେଲେ ମୁଁ ଏବେ କ'ଣ କରିବି? କେଉଁଠୁ ଆଣିବି? କେମିତି ମୁଁ ରାମକୁ ଫେସ୍ କରିବି? ରାମ କହିଛନ୍ତି, ସେମ୍ କୋଶ୍ଚିନ୍ ମୁଁ ତୁମକୁ କରୁଛି। ଯଦି ମୋ ଚିକି ତୁମ ପାଖରେ ଅଛନ୍ତି, ମୋ ଚିକିକୁ ଆଣିକି ଦିଅ। ଦୁର୍ଗା କ'ଣ କହିଲେ ତୁମେ ଶୁଣିପାରିଲନି କି? ରୁହି କହିଛନ୍ତି, ମୋ କଥା ଶୁଣ ରାମ। ରାମ ତାଙ୍କ ପାଖକୁ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।